ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ କୋଶଳା ଶାଗ ଭଜା ବନେଇବି। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ, ତାର ଆବଶ୍ୟକ ସାମଗ୍ରୀ ଆଉ ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ମୁଁ ଏଠି ଗୋଟେ ବିଡ଼ା ଶାଗ ନେଇଛି, ତାକୁ ଭଲ ଭାବରେ ଧୋଇକି କାଟି ନେଇଛି। ପରିବାରେ ଗୋଟେ ଛୋଟ ଆଳୁ, ଗୋଟେ ଛୋଟ ବାଇଗଣ, ଗୋଟେ ଛୋଟ କଞ୍ଚା କଦଳୀ ଆଉ କିଛି ବୋଇତାଳୁ ନେଇଛି। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ନେଇଛି, କିଛି ବଡ଼ି ନେଇଛି, କିଛି ବାଦାମ ନେଇଛି, ଆଉ କିଛି ଫୁଟଣ ଆଉ କିଛି ଶୁଖା ଲଙ୍କା। ଏଥର ପରିବାକୁ ଛାଣି ନେବା। ପରିବାକୁ ମୁଁ ବହୁତ ଛୋଟ ଛୋଟ କରି କାଟିଛି। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିଛି, ଯେମିତି କୋଶଳା ଶାଗ ସହିତ ମିଶିକି ରହିବ। ଏଥର ଗ୍ୟାସ୍ ଉପରେ କଢ଼ା ବସାଇଥିଲି, କଢ଼ା ତାତିଗଲାଣି। ସେଥିରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ସେଥିରେ ଏଥର ପ୍ରଥମେ ବାଦାମକୁ ଭାଜି ନେବି। ବାଦାମ ଟିକେ ଭାଜି ହେଇଗଲାଣି, ସେଥିରେ ବଡ଼ିକୁ ଦେଇଦେବା। ଏକା ସାଙ୍ଗରେ ଦୁଇଟାକୁ ଭାଜି ନେବା। ବଡ଼ି ବାଦାମ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏଥର ସେଇ ତେଲରେ ଫୁଟଣ ଆଉ ଶୁଖା ଲଙ୍କାକୁ ଦେବି। ଫୁଟଣ ଫୁଟିଗଲାଣି, ଏଥର ପରିବାକୁ ଦେଇକି ସନ୍ତୁଳି ନେବି। ଏଥିରେ ଲୁଣ ହଳଦୀ ଆବଶ୍ୟକ ଅନୁସାରେ ଦେଇଦେବି। ଏହାକୁ ଗୋଳେଇ ନେବି ଆଉ 2 ମିନିଟ୍ ପାଇଁ ତାକୁ ଟିକେ କଭର୍ କରି ବସେଇବି, ନହେଲେ ବାଇଗଣ କାଙ୍କା ହେଇଯିବ। 2 ମିନିଟ୍ ହେଇଗଲାଣି, ତାକୁ ଆଉ ଥରେ ଭଲ ଭାବରେ ଚଲେଇ ନେବି। ଏଥର ଶାଗକୁ ଦେଇଦେବା ସେଥିରେ। ତାକୁ ଟିକେ ମିଶେଇ ନେବା। ଶାଗରୁ ଯେ ପାଣି ବାହାରିବ, ସେଇଥିରେ ପରିବା ସିଝିଯିବ। ସେଥିପାଇଁ ଫାଷ୍ଟ ମୁଁ ଶାଗକୁ ପକାଇ ଦେଇଛି ଅଳ୍ପ ସମୟ ପରେ। ଦେଖନ୍ତୁ, ଟିକେ ହେଇ ଆସିଲାଣି। ଏଥର ବଡ଼ି ଆଉ ବାଦାମକୁ ଦେଇଦେବି। ବଡ଼ି ଆଉ ବାଦାମକୁ ଲାଷ୍ଟକୁ ଦେବେ, ଯେମିତି ବଡ଼ିଟା ଖାଇଲା ବେଳକୁ କୁଡ଼କୁଡ଼ ଲାଗିବ। ଦେଖନ୍ତୁ, ହେଇଗଲାଣି ଆମର ଶାଗ ଭଜା। ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପ୍ରସ୍ତୁତ ହେଇଛି ଆମର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।